କେବେ ସୁଧୁରିବ ବାଲେଶ୍ୱର ସହରର ପାର୍କିଂ ବ୍ୟବସ୍ଥା? କେବେ କାର୍ଯ୍ୟରେ ଲାଗିବ ପାର୍କିଂ ପାଇଁ ଉଦ୍ଦିଷ୍ଟ ସ୍ଥାନ? ଫାଣ୍ଡି ଛକ ଏକ ଜନବହୁଳ ରାସ୍ତା ହୋଇଥିବା ବେଳେ ପାର୍କିଂ ସମସ୍ୟା ଏଠାକାର ସବୁଦିନିଆ ଘଟଣା। ଏଣୁ ଓଭରବ୍ରିଜ୍ ତଳୁ ଉଠା ଦୋକାନୀଙ୍କୁ ସ୍ଥାନାନ୍ତର କରି ସେ ସ୍ଥାନରେ ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା କରିଥିଲା ପୌରପାଳିକା। ହେଲେ କେବଳ ନାମ ଫଳକ ମାରି ପୌର ପ୍ରଶାସନ କାମ ସାରି ଦେଇଥିବା ବେଳେ ଏବେ ସେ ସ୍ଥାନକୁ କବଜା କରିଛି ଅଳିଆଗଦା। ସେହିପରି ଉଠା ଦୋକାନୀ ଓ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ ବି ସାଜିଛି ଏହି ପାର୍କିଂ ଏରିଆ।
ଆମେ ତ ଏବେ ଦୋକାନ କରିଛୁ, ଏଇଠି ପାର୍କିଂ ପାଇଁ ବ୍ୟବସ୍ଥା ହେଇନାହିଁ, ହେବ ବୋଧେ କେଜାଣି। ମ୍ୟୁନିସିପାଲିଟି ତ ଭାଙ୍ଗି ଦେଇକି ଯାଇଛନ୍ତି। ଆମେ ଏଇଠି ଦୋକାନୀମାନେ ଗାଡ଼ି ଯାହା ରଖୁଛୁ ଆଉ। ନା, ପାର୍କିଂ ବ୍ୟବସ୍ଥା ହେଇନି, ହେଇନାହିଁ, ହେବ ବୋଧେ। ସେଇପଟେ କେହି ଲୋକ ପାର୍କିଂ କରୁନାହାନ୍ତି, ଏଇ ଆମେମାନେ କରୁଛୁ ଯାହା।
ଜାମ୍ ହବା ଇଆଡ଼େ ସିଆଡ଼ୁ ଗାଡ଼ି ରଖାହେଉଛି, ଇଏ କିଛି ବୁଝୁନାହାନ୍ତି। ଆସିକି ଏଇ 100, 200, 1000, 500 ଫାଇନ୍ ବି କରିଦେଉଛନ୍ତି। ଆଉ ତାହେଲେ ଆମେ ଗାଡ଼ି ରଖିବା କି ଏଇଠି? ଧର ଆମେ ଗୋଟେ ବଜାର ଆଇଲେ ଗୋଟେ ଗାଡ଼ି ରଖିବା ପାଇଁ ଗୋଟେ ସୁବିଧା ଗୋଟେ ନାହିଁ। ଦେଖତେ କେମିତି ଅଳିଆ ହେଉଛି, ଗାଡ଼ି ରଖିବା ପାଇଁ ଅସୁବିଧା ହେଉଛି, ଏଇ ଟାଇମ୍ଟା ସବୁ ପଡ଼ିଛି।
ପାର୍କିଂ ସମସ୍ୟାର ସମାଧାନ ପରିବର୍ତ୍ତେ ଏବେ ବଢ଼ିଛି ସମସ୍ୟା। ପୌରାଧ୍ୟକ୍ଷ ବି ଘଟଣାକୁ ସ୍ୱୀକାର କରିବା ସହ କହିଛନ୍ତି, ଓଭରବ୍ରିଜ୍ ତଳ ସଫାସୁତୁରା କରି ତୁରନ୍ତ ପାର୍କିଂ ବ୍ୟବସ୍ଥା କରାଯିବ।
ଆମର ଯଦି ଦେଖିବାକୁ ଯିବା, ବାଲେଶ୍ୱରରେ ଗୋଟେ କୌଣସି ଜାଗାରେ ପାର୍କିଂ, ମୁଁ ଜାଣିବାରେ ଗୋଟିଏ ପାର୍କିଂ ନାହିଁ। ପ୍ରଶାସନ ବା ମ୍ୟୁନିସିପାଲିଟି କହୁ ଯେ କେଉଁଠି ଗୋଟେ ପବ୍ଲିକ୍ ପାର୍କିଂ, ବାଲେଶ୍ୱରରେ ଗୋଟିଏ ପବ୍ଲିକ୍ ପାର୍କିଂ ନାହିଁ। ତେଣୁ ଏଠି କିଛି ହେବନି, ଏଠି ସେମିତି ଚାଲିଥିବ। ସେ ତାଙ୍କର ଗୋଟେ ପୋଷ୍ଟର ମାରିବା କଥା ମାରିଦେଲେ, ଲୋକ ଦେଖିଦେଲେ, ବାସ୍ ଖୁସି ହେଇଗଲେ, ତାର ତା କାମ ବାଟରେ, ପୋଷ୍ଟର ବାଟରେ, ଏଇଆ ତ କଥା ଆଉ କ'ଣ।
ଏଭିକ୍ସନ୍ ସମ୍ପୂର୍ଣ୍ଣ ଭାବେ ଏଭିକ୍ସନ୍ କରାଯାଇଥିଲା। ଏଭିକ୍ସନ୍ କଲା ପରେ ସେମାନଙ୍କୁ ଆଉ ଗୋଟେ ଜାଗାରେ ଦିଆହେଇଛି, ITI ଛକରେ, ଯେଉଁଠିକି ଭେଣ୍ଡିଂ ଜୋନ୍ ସେମାନଙ୍କୁ କରିକି ଦିଆହେଇଛି ମ୍ୟୁନିସିପାଲିଟି ତରଫରୁ। ଯେଉଁମାନେ ଏଭିକ୍ସନ୍ ହେଲାକୁ ପୁଣି ଆଉ ଥରେ ବସି ଯାଉଛନ୍ତି, ଇନଷ୍ଟ୍ରକ୍ସନ୍ ସହିତ ସେଟାକୁ ତାଙ୍କୁ ଆମେ ଆଉ ଗୁରୁତ୍ୱ ଦେବା, ଯେଉଁମାନେ କି ଆଉ ଥରେ ଏ କାମ କରିବେନି। ନିଶ୍ଚିତ ଭାବେ ଇଏ ପାର୍କିଂ ରହିବ ଟୁ ହ୍ୱିଲର୍ ପାଇଁ, କାହିଁକିନା ସେ ଯେଉଁ ମାର୍କେଟଟା ଅଛି ସେଟା ଗାଡ଼ି ରଖିଲେ ଟିକେ ଲୋକମାନେ ଯିବା ଆସିବା ପାଇଁ ସେଟା ସୁବିଧା ହେବ।
କେବେ ପାର୍କିଂ ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ, କେବେ ଗାଡ଼ି ମୋଟର ଭିଡ଼ରୁ ଲୋକଙ୍କୁ ମୁକ୍ତି ମିଳିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।